ଆଇଆଇଏମ୍କୁ ଆଉ ଜମି ଦେଲେ ରାଜ୍ୟ ସରକାର। ସମ୍ବଲପୁର ଆଇଆଇଏମ୍କୁ ଆଉ 18 ଏକର 23 ଡିସମିଲ ଜମି ପ୍ରଦାନ ନିମନ୍ତେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ବିଜେଡି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରର ବସନ୍ତପୁରରେ ଆଇଆଇଏମ୍ର କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲୁଛି। ଆସନ୍ତା 2022 ସୁଦ୍ଧା ଏହାର କାମ ସରିବ ଏବଂ ଆଇଆଇଏମ୍ ତାର ନିଜସ୍ୱ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବ।
ସରକାର ଯେଉଁ ଐତିହାସିକ ଭାବରେ ନିଷ୍ପତ୍ତି କରିଛନ୍ତି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରକୁ, ଓଡ଼ିଶାର ଏକ ପ୍ରିମିୟର ଶିକ୍ଷାନୁଷ୍ଠାନ, ଭାରତବର୍ଷର ଯେଉଁ ପ୍ରିମିୟର ଶିକ୍ଷାନୁଷ୍ଠାନ ରହିଛି ଆଇଆଇଏମ୍, ଆଇଆଇଏମ୍ର ଗୋଟିଏ ଅଂଶ, ତାକୁ ଆଜି ଆମେ ଆଗରୁ ଜମି ଦେଇଥିଲୁ। କ୍ୟାବିନେଟ୍ରେ ନିଷ୍ପତ୍ତି କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ 18 ଏକର 23 ଡେସିମିଲ ଜମି ମାଗଣା ଦେବେ ଆଇଆଇଏମ୍କୁ, ଯେ ଆମେ ବୈଷୟିକ ଏବଂ ବୃତ୍ତିଗତ ମାନେ ଯେଉଁଟା କୁହାହେଉଛି ସୁପର ଇଣ୍ଟେଲେକ୍ଚୁଆଲ ତିଆରି କରାଯାଉଛି ଯେଉଁ ଏଜୁକେସନ୍ ପ୍ରକ୍ରିୟାରେ, ତାକୁ ଓଡ଼ିଶାରେ ବଢ଼ାವ ଦେବାର ଲାଗି ଆଜି ଆମ ସରକାର ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନରେ ବି ଅଂଶଗ୍ରହଣ କରିଛନ୍ତି, ଆଗକୁ ବଢ଼େଇଛନ୍ତି। ଏବେ ଆମେ ବୈଷୟିକ ଶିକ୍ଷାର ଗୋଟେ ଚରମ ସୋପାନକୁ ଯାଇଛୁ ଏବଂ ଆମେ ବଢ଼ଉଛୁ।